ଯେମିତି ସେ କଥାବାର୍ତ୍ତା ହେଉଥିଲେ, ମୋତେ ତ ଏଇଠୁ ଜଣାପଡ଼ିଗଲା କି ମାନେ ଅପୋଜିଟ୍ ଯେଉଁ ଅଛନ୍ତି ଆମର ପାର୍ଟି, ସେଥିରେ କେତେ ବଢ଼ିଆ ମହିଳାସଶକ୍ତିକରଣ ହେଉଛି। ସେ ଯେଉଁ ହିସାବରେ ମୋର କଲଚର୍ ଆଉ ରୁଟ୍ ବିଷୟରେ ଚିଲେଇକି ଆଡ଼ୁ ସିଆଡ଼ୁ କହିଲେ, ମୋତେ ଭାରି ଦୁଃଖ ଲାଗିଲା। ହୋପଫୁଲି ଏଇ ଜିନିଷ ସେ ଦେଖନ୍ତୁ ଆଉ ଫିଲ୍ କରନ୍ତୁ। ଆଲଟମେଣ୍ଟ ଲେଟର୍କୁ ପାଟିତୁଣ୍ଡ ହେଇନି, ମାନେ ସେ ଆସିଥିଲେ, ମୁଁ ବି ଜାଣିନି ସେ ମହିୟସୀ ମହିଳା କେଉଁଠୁ ଆସିଥିଲେ। ଆମେ ହେଲାଣି 20 ଦିନ ହେଲାଣି ସେ ଜାଗାରେ ଖୋଲିଛୁ। ଆମର ଆଲଟମେଣ୍ଟ ହେଇଯାଇଥିଲା, ଟେମ୍ପରାରୀ ଆଲଟମେଣ୍ଟ ହେଇଛି ଆଗରୁ। ଆମକୁ ସେ କିଅସ୍କ ଦିଆଯାଇ ନାହିଁ, ଆମକୁ ସେ ଫ୍ରଣ୍ଟ ସ୍ପେସ୍, ଓପନ୍ ସ୍ପେସ୍ଟା ଦିଆଯାଇଛି। ତ ଆମେ କ'ଣ କରୁ, ଯେତେବେଳେ 100 ଲୋକଙ୍କୁ ଖାଇବା ହୁଏ, କିଆ ସୋନେଟ୍ରେ ଖାଇବା ନେଇକି ଆସୁ। ଯେତେବେଳେ ଅଧିକ ହୁଏ, ଆମେ କ'ଣ କରୁ, 50ରୁ 100 କାର୍ରେ ନେଇକି ଆସୁ, ବାକି ଆମେ ଅଟୋରେ ନେଇକି ଆସୁ। ତ ସେ ଜାଗା ପହଞ୍ଚିଲା ବେଳକୁ ସେ ଅଲରେଡ଼ି ମୋ ପିଲାମାନେ ଆସିକି ପହଞ୍ଚିକି ଖାଇବା ସେଟଅପ୍ କରୁଥିଲେ। ଆମେ ପହଞ୍ଚି ନଥିଲୁ, ଆମେ ତାଙ୍କ ପଛରେ ଥିଲୁ। ଆସିଲା ବେଳକୁ ସେ ବହୁତ ଚିଲ୍ଲା ଚିଲ୍ଲି କରୁଥିଲେ ଆଉ ପିଲାମାନେ ମୋତେ ସଡ଼ନଲି ଫୋନ୍ କଲେ, କହିଲେ, "ମ୍ୟାଡ଼ାମ୍, ଆପଣ କିଏ ଜଣେ ଆସିଛନ୍ତି ଆଉ ଆଲଟମେଣ୍ଟ ଲେଟର୍ ମାଗୁଛନ୍ତି।" ତ ମୁଁ ଭାବିଲି ବୋଧେ ସେଇଟା ପର୍ଟିକୁଲାର ସେଇ ଅଫିସର କେହି ଜଣେ ହେଇଥିବେ ଯିଏ ଆମକୁ ଆଲଟମେଣ୍ଟ ଲେଟର୍ ମାଗୁଛନ୍ତି। ଯେହେତୁ ଆମେ ଦୁଇ ଜଣ ଆଭେଲେବୁଲ୍ ନଥିଲୁ, ଆମେ ଶ୍ରେୟା ଛକ ପାଖରେ ଥିଲୁ, ପିଲା ଆସିକି ପହଞ୍ଚି ଯାଇଥିଲେଣି। ତ ଆମେ ତାଙ୍କୁ ଆଲଟମେଣ୍ଟ ଲେଟର୍ ସ୍କାନ୍ କରିକି ଫଟୋରେ ପଠାଇ ଦେଇଥିଲି। ସେ ଆମ ପିଲାଠୁ ଫୋନ୍ ଛଡ଼େଇକି ନେଇକି ସ୍କାନ୍ କରିକି ପେପର୍ ରଖିଲେ ନିଜ ପାଖରେ। ଠିକ୍ ଅଛି, ଯାହା ହଉ ସେ ଆଲଟମେଣ୍ଟ ଲେଟର୍ ଦେଖିଲେ। ଦେଖିକି ତାପରେ ଚାଲିଯିବା କଥା। ପର୍ଟିକୁଲାର ଯେଉଁ ଅଫିସ୍ ମୋତେ ଆଲର୍ଟ କରିଛି, ତାଙ୍କ ସହିତ କଥା ହେବା କଥା। ସେଠି ଆସିକି ଗଣ୍ଡଗୋଳ କରିକି ସ୍ତ୍ରୀ ଲୋକମାନଙ୍କର ଲାଇକ୍ ଯେମିତି ସେ କଥାବାର୍ତ୍ତା ହେଉଥିଲେ, ମୋତେ ତ ଏଇଠୁ ଜଣାପଡ଼ିଗଲା କି ମାନେ ଅପୋଜିଟ୍ ଯେଉଁ ଅଛନ୍ତି ଆମର ପାର୍ଟି, ସେଥିରେ କେତେ ବଢ଼ିଆ ମହିଳାସଶକ୍ତିକରଣ ହେଉଛି। ସେ ଯେଉଁ ହିସାବରେ ମୋର କଲଚର୍ ଆଉ ରୁଟ୍ ବିଷୟରେ ଚିଲେଇକି ଆଡ଼ୁ ସିଆଡ଼ୁ କହିଲେ, ମୋତେ ଭାରି ଦୁଃଖ ଲାଗିଲା। ହୋପଫୁଲି ଏଇ ଜିନିଷ ସେ ଦେଖନ୍ତୁ ଆଉ ଫିଲ୍ କରନ୍ତୁ କି ମହିଳାସଶକ୍ତିକରଣ ଆଉ ସମ୍ମାନ କ'ଣ। ସେ ଟୋଟାଲି ବୁଝିପାରିଲେନି। ତାଙ୍କର ଯଦି କାମ ଥିଲା ଆଲଟମେଣ୍ଟ ଲେଟର୍ ଆସିକି ଦେଖିକି ଯିବାର, ସେ ଦେଖିକି ଯାଇପାରିଥାନ୍ତେ। ଅନନେସେସରି ଏତେ ଚିଲ୍ଲା
ଚିଲ୍ଲା କରିବାର କୌଣସି
ଦେଖନ୍ତୁ, ପିଲା ଗୁଡ଼ା ଆସିକି ଥିଲେ, ସେ କହିଲେ, "ମୁଁ ଏଇ ଅଫିସରୁ ଆସିଛି, ମୋତେ ଆଲଟମେଣ୍ଟ ଲେଟର୍ ଦେଖାନ୍ତୁ, ନହେଲେ ଆପଣ ଖୋଲି ପାରିବେନି।" ତ ପିଲାମାନେ ଆମର ପ୍ୟାନିକ୍ ହେଇକି ବାରମ୍ବାର ଫୋନ୍ କଲେ, କହିଲେ, "ମ୍ୟାଡ଼ାମ୍, ଆଉ ଆଲଟମେଣ୍ଟ ଲେଟର୍ ପଠା।" ମୁଁ କହିଲି, "ମୁଁ ପଛରେ ଅଛି।" ବଟ୍ ସେ କହିଲେ, "ମ୍ୟାଡ଼ାମ୍, ପଠେଇ ଦିଅନ୍ତୁ, ସେ ପୁରା ବହୁତ ଚିଲ୍ଲା ଚିଲ୍ଲି କରୁଛନ୍ତି।" ପିଲାଙ୍କ ସହିତ ବି ମିସବିହେଭ୍ କରିଥିଲେ।
ଲେଟର ପାଇସାରିଲା ପରେ ବି ସେ ବହୁତ ଚିଲଉଥିଲେ, ବହୁତ ଚିଲଉଥିଲେ।
ବ୍ୟବହାର ଉପରେ କଥା କହିଲେ କି ଆମେ ବୁଝଉଛୁ, ତାଙ୍କ ବୁଝେଇବା ଶୈଳୀଟା ଏମିତି।
ବୁଝେଇବା ଶୈଳୀ ତାଙ୍କର ସେମିତି ହେଇଥାଇପାରେ। ଆମେ ତ ନର୍ମାଲି ଯାଇ କଥା ହେଲୁ, ମ୍ୟାମ୍ କ'ଣ ହେଇଛି ବୁଝିବା ନା, ସେ ବୁଝିବାର କଣ୍ଡିସନରେ ନଥିଲେ। ସେ ଟୋଟାଲି ଆଗ୍ରେସିଭ୍ ହେଇକି ଥିଲେ।
ସେ ଭିଡ଼ିଓଟା ଆପଣ ଦେଖିଥିବେ, ମୁଁ କେତେ ପୋଲାଇଟଲି ତାଙ୍କୁ କହିଲି କି ଆପଣ ମୋତେ ବୁଝାନ୍ତୁ, ମୁଁ ବୁଝିବି କ'ଣ କହୁଛନ୍ତି। ଆପଣ କିଏ ମୁଁ ଜାଣିନି, ଆପଣ କିଏ ମୁଁ ଟୋଟାଲି ଜାଣିନି କିଏ ସେ ଆଜି ଯାଏଁ। ମୁଁ ଯେତେବେଳେ ଦେଖିଲି, ସେ କହିଲେ କି ମୁଁ ଏ ପର୍ଟିକୁଲାର ଅଫିସର ଜଣେ ଚେୟାରମ୍ୟାନ୍ ୟା ଯିଏ ବି, ତ ତାପରେ ମୁଁ ତାଙ୍କୁ ରିପ୍ଲାଏ ଦେଲି କି ମ୍ୟାଡ଼ାମ୍, ଆପଣ ବୁଝେଇ ଦେଇଥାନ୍ତେ କି ମୁଁ ଆଲଟମେଣ୍ଟ ଲେଟର୍ ଦେଖିବା ପାଇଁ ଆସିଛି। ସେ କିଛି ଫାଇନ୍ ପକାଇ ନାହାନ୍ତି, ସେ କିଛି ବନ୍ଦ କରିନାହାନ୍ତି। ଆଜି ରାମନବମୀ ଥିଲା, ସେଥିପାଇଁ କାରଖାନା ସେଠି ଖାଇବା ବନ୍ଦ କରିଛି, ବଟ୍ ଲସି ଫସି ମୋ ପିଲାମାନେ ଆସିକି ଦେଇକି ଯାଇଛନ୍ତି। ବଟ୍ କାରଖାନା କାଲି ଖୋଲିବ, ଯେହେତୁ ସେଟା ଆମର ଟେମ୍ପରାରୀ ଆଲଟମେଣ୍ଟ ହେଇଛି। ତ ଏତେ ସବୁ ଜିନିଷ ହେଲା ପରେ ମୁଁ ଜାଣିନି ସେ ଟେମ୍ପରାରୀ ଆଲଟମେଣ୍ଟ କେତେବେଳେ ସେ ବନ୍ଦ କରିଦେବେ।